ଗାଁରେ ମଦ ଦୋକାନକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଛି, ମହିଳାମାନେ ଘରେ ରହିବା ବଦଳରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଯେତେବେଳେ ଗାଁରେ ମଦ ଦୋକାନ ହୋଇଛି, ସେତେବେଳେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଗାଁର ଯେଉଁ ଘରର ଯୁବକମାନେ ବା ଘରର ପୁରୁଷ ଲୋକମାନେ ମଦ ପିଇ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏଭଳି ଅନେକ ଅଭିଯୋଗ ମଧ୍ୟ ଯାଇଥିଲା, ଜିଲ୍ଲାପାଳଙ୍କ ନିକଟରେ କରିଥିଲେ। ପୂର୍ବରୁ ମଧ୍ୟ ଅବକାରୀ କାର୍ଯ୍ୟାଳୟ ମଧ୍ୟ ଯେଉଁ ଅଛନ୍ତି ଅଧୀକ୍ଷକ, ତାଙ୍କ ପାଖରେ ମଧ୍ୟ ଅଭିଯୋଗ ଜଣାଇଥିଲେ। କିନ୍ତୁ କାର୍ଯ୍ୟ ଯେଉଁ କିଛି ସୁଫଳ ମିଳିନଥିବାରୁ ଆଜି ସମୁଦାୟ ଯେଉଁ କେନ୍ଦୁଆପଦା ଗଣ୍ଡଗରା ଗ୍ରାମରେ ଶତାଧିକ ମହିଳା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତାରୋକ କରୁଛନ୍ତି। ସିଧାସଳଖ ଦେଖୁଥିବେ, ଏ ଯେଉଁ ମେଳି ବାନ୍ଧିଛନ୍ତି, ଏ କେଉଁ ମେଳାର ମେଳି ନୁହେଁ, ଏ ହେଉଛି ମଦ ଦୋକାନ ବିରୋଧରେ ମେଳି, ଯାହାକି ଆଜିର ନୁହେଁ, ଇଏ ବିଗତ ମାସ ମାସ ଧରି ଏ ଯେଉଁ ଅଭିଯୋଗ ରହିଛି ସେମାନଙ୍କର ଯେ ଏଇ ଯେଉଁ ଦେଶୀ ଓ ମଦ ଆଉ ବିଦେଶୀ ମଦ ଯେଉଁ ଭାଟି ରହିଛି ଏଠି, ଏଇ ମଦ ଦୋକାନ ଫଳରେ ଅନେକ ନାନାଦି ବିଶୃଙ୍ଖଳା ସୃଷ୍ଟି ହେଉଛି। ଯେମିତିକି ରାସ୍ତାରେ ଚାଲିବା ବେଳେ ସ୍କୁଲ ପିଲାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁର ଲୋକମାନେ। ତ ଆମ ସହିତ ଅଛନ୍ତି ଏ ଯେଉଁ କରୁଛନ୍ତି, ମେଳି ବାନ୍ଧିଛନ୍ତି, ଯେଉଁ ରାସ୍ତାରୋକ କରୁଛନ୍ତି, ସିଧାସଳଖ ତାଙ୍କ ସହ କଥା ହେବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ, ନା କ'ଣ?
ମୋ ନାଁ ବିଦ୍ୟୁତ ପ୍ରଭା ସାହୁ।
କ'ଣ ଘଟଣା କ'ଣ ଆଜ୍ଞା?
ମୁଁ ଦିବ୍ୟଜ୍ୟୋତି ପଞ୍ଚାୟତ ମହିଳା ମହାସଂଘର ସମ୍ପାଦିକା। ଘଟଣା ହେଉଛି, କେନ୍ଦୁଆପଦା ପଞ୍ଚାୟତରେ ଗଣ୍ଡଗରା ଗ୍ରାମ ପାଖରେ ଥିବା ଦେଶୀ ବିଦେଶୀ ମଦ ଦୋକାନ କିପରି ଭାବେ ଟୋଟାଲି ଏଠି ବିନାଶ ହେବ, ଉଚ୍ଛେଦ ହେଇକି ମାନେ କୌଣସି ଜାଗାରେ ବି ସେ ମଦ ଦୋକାନ ନ କରୁ, ଆମର ଏଇଆ ସରକାରଙ୍କ ପାଖରେ ଦାବି ପୁରା। କିନ୍ତୁ ଏଠି ଆମର ମୁଖ୍ୟ ଦାବି ରହିଛି ଯେ ଆମର ଏଇ ଯେଉଁ ଦେଶୀ ବିଦେଶୀ ମଦ ଦୋକାନଟି ରହିଛି ପୁରା ରାସ୍ତା କଡ଼ରେ, କେନ୍ଦୁଆପଦା ପଞ୍ଚାୟତରେ ଆମର ନିର୍ଭର କରେ ମହାବିଦ୍ୟାଳୟଟି 200 ମିଟର ଦୂରତା ଭିତରେ, ବିଶେଷ କରି ତା ଆଗକୁ ବି ହାଇସ୍କୁଲ ରହିଛି, ମେଡ଼ିକାଲ ରହିଛି, RI office ରହିଛି, ଫାଣ୍ଡି ରହିଛି, ସବୁ ରହିଛି। ଯେହେତୁ ଝିଅ ବୋହୂମାନେ ସୁରକ୍ଷିତ ହିସାବରେ ଏଠି ରାସ୍ତାରେ ଯାଇପାରୁନାହାନ୍ତି ଏବଂ ଏଇ ମଦ ଖାଇକି ଯୁବପିଢ଼ି ଏତେ ବିଶୃଙ୍ଖଳିତ ହେଲେଣି ଯେ ଅପମୃତ୍ୟୁର ଶିକାର ହେଉଛନ୍ତି। ଆଉ ଯୁବପିଢ଼ି ମରିଗଲା ପରେ ସେ ଯେଉଁ ମାତୃ ଆଉ ପିତୃ ଦୁଇ ଜଣ, ସେ ଯେଉଁ ପୁତ୍ର ହରାରେ ବିୟୋଗରେ ସେ ଯେଉଁ ଦୁଃଖ ଭୋଗ କରୁଛନ୍ତି କହିଲେ ନ ସରେ। ଆଉ ଗୋଟେ ସ୍ୱାମୀ ହରାରେ ବି ତାର ସ୍ତ୍ରୀ ସେ ଯେଉଁ ଦୁଃଖ ପାଉଛି କହିଲେ ନ ସରେ। କିନ୍ତୁ ଆଉ ଏଇ ଯେଉଁ ଚାଷୀ ଭାଇମାନେ ବି ଯେଉଁ ରହିଛନ୍ତି ପାଖରେ, ଚାଷ ଠିକ୍ ଭାବେ କରିପାରୁନାହାନ୍ତି, ଚାଷ କ୍ଷେତ ବହୁତ ନଷ୍ଟ ହେଉଛି। ଚାଷୀଟା ଆସିଲା ବେଳକୁ କାଚ ବୋତଲ ଗୋଡ଼ କଟିକି ସିଏ ବି ମେଡ଼ିକାଲ ଯାଉଛି। ଚାଷ କୃଷି ପ୍ରାଧାନ୍ୟ ଦେଶ ଯେହେତୁ, କୃଷକମାନେ ତ ଚାଷ ଉପରେ ବିଶେଷ କରି ନିର୍ଭର କରନ୍ତି, କିନ୍ତୁ ଏଠିକାର କୌଣସି ଆମର ସୁରକ୍ଷିତରେ ନାହାନ୍ତି। ସରକାରଙ୍କୁ ଏତିକି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ବିଗତ ଦିନରେ ଆମେ କହିଥିଲୁ କ'ଣ ନା 12/12/24ରେ କଲେକ୍ଟର ସାର୍ଙ୍କୁ ଦେଇଥିଲୁ ଅଭିଯୋଗ ପତ୍ର, ପୁଣି 27/12ରେ ପୁନଃସ୍ମରଣ କରାଇଥିଲୁ, କିନ୍ତୁ ଯଦି ପ୍ରଶାସନ କୌଣସି ଆର ବି ପଦକ୍ଷେପ ନିଆଗଲା ନେଲେ ନାହିଁ। ସେଥିପାଇଁ ମା ମାନେ ବର୍ତ୍ତମାନ ଏକଜୁଟ ହେଇ ମାନେ ଏତେ ବି ଶତାଧିକ ମହିଳା ବି ରୁଣ୍ଡୀଭୂତ ଏଠି ହେଇଛନ୍ତି, ଆହୁରି ବି ହେବେ। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯଦି ପ୍ରଶାସନ କୌଣସି କଥା ନାହିଁ ପଦକ୍ଷେପ ନ ନିଅନ୍ତି, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ବୋଲି ପୁରା ସ୍ଥିରକୃତ କରିଛୁ।
ଦେଖନ୍ତୁ, ଅପମୃତ୍ୟୁ ମଧ୍ୟ ହେଉଛି ଏବଂ ଚାଷୀ ଭାଇମାନେ ଚାଷ କାର୍ଯ୍ୟ କରିପାରୁନାହାନ୍ତି, କାରଣ ଯେତେବେଳେ ଚାଷ କାର୍ଯ୍ୟ କରିବାକୁ ଆସନ୍ତି ତ ଭଙ୍ଗା ମଦ ବୋତଲ ଦେଖିବାକୁ ମିଳୁଛି ଏବଂ ଅପମୃତ୍ୟୁ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଜଣେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆମ ପରିଚୟ ଦିଅନ୍ତୁ, ନା କ'ଣ?
ନମସ୍କାର, ମୁଁ ଉନ୍ନତିବାଳା ଦାସ, ରାମପୁର ଜିପି।
ତ କ'ଣ ଆପଣ ଚାହୁଁଛନ୍ତି, କ'ଣ ଏ ଘଟଣା?
ଆମେ ଚାହୁଁଛୁ କ'ଣ, ଆଜି ଗଣ୍ଡଗରା ଗ୍ରାମବାସୀ ମହିଳାମାନେ ଉପସ୍ଥିତ ଅଛନ୍ତି। ଯଦି ଆଗାମୀ ଦିନରେ ଏ ମଦ ଭାଟି ନ ଉଠେ, ଆଜି ସୁଦ୍ଧା ଯଦି ଏ ମଦ ଭାଟି ନ ଉଠେ, ଆମେ ବର୍ତ୍ତମାନ 16 ନମ୍ବର ଜୋନ୍ର 8ଟା ପଞ୍ଚାୟତର ମହିଳା ଆମେ ରାସ୍ତା ରୋକ କରିମୁ, କିନ୍ତୁ ଏଠି ମଦ ଭାଟି ହଟେଇମୁ। କାରଣ ଏ ମଦ ଭାଟି ହେବା ଦୃଷ୍ଟିରୁ କଲେଜ ପିଲା ସଫର ହେଉଛନ୍ତି, ହାଇସ୍କୁଲ ପିଲା ସଫର ହେଉଛନ୍ତି ଏବଂ ମହିଳାମାନେ ଯାତାୟାତ କରିବା ପାଇଁ ବି ସଫର ହେଉଛନ୍ତି। ଆମର ଯେଉଁ ମିଶନ ଶକ୍ତି ମହିଳାମାନେ ବି ଠିକ୍ ଭାବରେ ଯାଇପାରୁନାହାନ୍ତି। ଗାଁ ଗହଳିରେ ମଦ ପାର୍ସଲ ହେଇକି ଘରେ ଘରେ ମଦ ବିକ୍ରି ହେଉଛି। ଆଜି କ୍ୟାନ୍ସର ରୋଗୀ ତ କାଲି ହେଉଛି ମଦ ବିକ୍ରି ହେଇକିନା ଛୁଆଙ୍କୁ ବିକ୍ରି କଲେଣି ବାହାର ଏରିଆକୁ, ସ୍ତ୍ରୀକୁ ଟର୍ଚର କରାଗଲାଣି। ଏଇ ପ୍ରକାର ଯଦି କରାଯିବ ତାହେଲେ ଆମେ ବଞ୍ଚିବୁ କେମିତି? କିନ୍ତୁ ଆମେ ଚାହୁଁଛୁ ଆଜି ସୁଦ୍ଧା ମଦ ଭାଟି ଉଠିବ, ନ ଉଠିଲେ ଆମେ ପଦକ୍ଷେପ ଭାଙ୍ଗିମୁ।
ଦେଖନ୍ତୁ, ମହିଳାମାନେ ଅସୁରକ୍ଷିତ ଅଛନ୍ତି, କାରଣ ଯେତେବେଳେ ରାସ୍ତାରେ ମହିଳାମାନେ ଯାଉଛନ୍ତି ସୁରକ୍ଷିତ ଭାବରେ ଯାଉନାହାନ୍ତି, କାରଣ ନାନାଦି ଅଶ୍ଳୀଳ ଭାଷାରେ ମଧ୍ୟ ଏଠି ବ୍ୟବହାର କରାଯାଉଛି, କମେଣ୍ଟ ମଧ୍ୟ ମରାଯାଉଛି। ଆଉ ଜଣେ ଆମ ସହିତ ଅଛନ୍ତି, କଥା ହେବା ତାଙ୍କ ସହିତ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଉଷାରାଣୀ ସ୍ୱାଇଁ, ମୁଁ ଗଣ୍ଡଗରାର ଅଧିବାସୀ।
କ'ଣ କହିବେ, କ'ଣ ଆପଣ ଚାହୁଁଛନ୍ତି?
ଆମେ ପୂର୍ବରୁ ସରପଞ୍ଚ ପାଖରୁ ଆରମ୍ଭ କରିକି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମର ଅଭିଯୋଗ ପତ୍ର ଜଣେଇ ଦେଇଥିଲୁ। ପ୍ରାୟ ଏଇଟା ଆଜି ନୁହଁ, ଆଜି ହେଉଛି 2 ମାସ ଧରିକି ଏ ଆନ୍ଦୋଳନ ଚାଲିଲାଣି। ଆମେ ବିଭିନ୍ନ ପ୍ରକାର ପଦଯାତ୍ରା କରିଥିଲୁ। ତାପରେ ହେଉଛି ସେଦିନ ଏକ୍ସାଇଜ ଅଫିସର ସବୁ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ 31 ତାରିଖ ସୁଦ୍ଧା ସେଠି ଚାବି ପଡ଼ିବ ଆଉ ବିକ୍ରି ହେବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ତଥାପି ସେଥିପାଇଁ ଆମେ ମା ମାନେ ଏକତ୍ରିତ ଆଜି ହେଇଛୁ। ଆମେ ନିଷ୍ପତ୍ତି ନେଇକି ଆସିଛୁ ଆଜି, ମାନେ ଆଜି ହୁଏତ ଆମ ଜୀବନ ଯାଉ କି ରହୁ। ଏମିତିରେ ତ ପରିବାର ସବୁ ମଦ ଖାଇକି ପ୍ରତିଦିନ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ। ଭାତ ରନ୍ଧା ହେଇଥିବ, ଖାଇ ପାରୁନାହାନ୍ତି ପରିବାରର ଲୋକମାନେ, ଆସିକି ସ୍ୱାମୀମାନେ ମଦ ଖାଇକି ମାରିଲେ, ରୋଷେଇ ହେଉଛି, ଖାଇ ହେଉନି। ପ୍ରତ୍ୟେକ ଦିନ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବା ଅପେକ୍ଷା ଆଜି ସ୍ତ୍ରୀ ଲୋକମାନେ ମରିଯାଉ ପଛେ, ନହେଲା ନାହିଁ ମଦ ଦୋକାନ ଏଠୁ ହଟୁ। ଏଠୁ ହଟିବା ସହିତ ସାରା ଓଡ଼ିଶାର ମଦ ଦୋକାନ ହଟୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ କହୁଥିଲେ ଯେଉଁ ମା ମାନେ ରହିଛନ୍ତି ଯେ ବିତୃଷ୍ଣା ମନୋଭାବ ମନରେ ଆସିଛି, କାରଣ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସ୍ୱାମୀମାନେ ହୁଅନ୍ତୁ ବା ଯୁବପିଢ଼ିମାନେ ହୁଅନ୍ତୁ, ଏଠି ମଦ ପିଇ ମାତାଲ ହୋଇ ବା ସବୁ ପ୍ରକାର ବିଶୃଙ୍ଖଳା ଆଚରଣ କରୁଛନ୍ତି, ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଯେଉଁ ସ୍ଥାନୀୟ ମହିଳାମାନେ। ତେବେ ଆଜି ମନସ୍ଥ କରିଛନ୍ତି ରାସ୍ତାର ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ। ତେବେ ଆପଣ ଦେଖୁଥିବେ ଯେଉଁ ପୋଲିସ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି ଏଠି, ଅପେକ୍ଷା କରିଛନ୍ତି, ଆସନ୍ତି, ପହଞ୍ଚିଛନ୍ତି। ଏ ଯେଉଁ ରାସ୍ତାରୋକ ହେଉଛି ତାହାକୁ କେମିତି ସମାଧାନ କରିବେ ବା ତାହା କେମିତି ସମାଧାନ ହୋଇପାରିବ, ତାହାକୁ ମଧ୍ୟ ପୂର୍ବରୁ ମଧ୍ୟ ଚେଷ୍ଟା କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେବେ ଏ ଯେଉଁ ଆନ୍ଦୋଳନ ରହିଛି, ଏ କେତେ କେବେ ଯାଏ ଆନ୍ଦୋଳନ ଚାଲିବ ଏବଂ ସରକାର ତାକୁ ଦୃଷ୍ଟି ଦେବେ କି ନାହିଁ, ତା ସମୟ କହିବ। ଭଦ୍ରକରୁ ସୁଜିତ ପାଣିଙ୍କ ସହ କେନ୍ଦ୍ରାପଡ଼ା ତରାଗରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.